ରାଜ୍ୟ କ୍ୟାବିନେଟ୍ରେ 10ଟି ପ୍ରସ୍ତାବ ଉପରେ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 6ଟି ବିଭାଗର 10ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବୈଠକ ପରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମୁଖ୍ୟ ସଚିବ ଅନୁ ଗର୍ଗ। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଏଣିକି ପେପରଲେସ୍ ହେବ ରାଜ୍ୟ ସରକାରୀ କାର୍ଯ୍ୟାଳୟ। ଲୋକସେବା ଭବନରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ପେପରଲେସ୍ କରାଯିବ ବୋଲି ମୁଖ୍ୟ ସଚିବ କହିଛନ୍ତି। ସେପରି ସେମି କଣ୍ଡକ୍ଟର ନୀତିର ତୃତୀୟ ସଂଶୋଧନକୁ ଅନୁମୋଦନ ମିଳିଛି। ନବୀକରଣ ଯୋଗ୍ୟ ଶକ୍ତି ନୀତି ସଂଶୋଧନକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପମ୍ପଡ ଷ୍ଟୋରେଜ ପ୍ରକଳ୍ପ ନୀତି ସଂଶୋଧନ ପ୍ରସ୍ତାବ, ପାର୍ବତୀ ଗିରି ମେଗାଲିଫ୍ଟ ଜଳସେଚନ ପ୍ରକଳ୍ପ, ତ୍ରି ଶିଶୁ ସୁରକ୍ଷା ପାଇଁ ଯଶୋଦା ଆଶୀର୍ବାଦ ଯୋଜନା, ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଏବଂ ଓଡ଼ିଶା ବେସାମରିକ ସେବା ନିୟମାବଳୀକୁ ଅନୁମୋଦନ ମିଳିଛି।
ମନ୍ତ୍ରିମଣ୍ଡଳର 46ତମ ବୈଠକରେ 6ଟି ବିଭାଗର 10ଟି ପ୍ରସ୍ତାବ ଅନୁମୋଦିତ ହେଇଛି। ଆଉ ସେଇଥିରେ ଯେଉଁ ଆମେ ପ୍ରଥମ ଅନୁମୋଦନ ହେଲା, ସେଇଟା ହେଉଛି ENIT department ତରଫରୁ ଆମେ ପେପରଲେସ୍ ଅଫିସ କରିବା ପାଇଁ ଚେଷ୍ଟିତ। ତ ବର୍ତ୍ତମାନ ଯାଏ ସେଇଟା କମ୍ ଅଫିସେସ୍ ପର୍ଯ୍ୟନ୍ତ ଥିଲା। ଆମେ ତାର 3.0 ଭର୍ଜନ ବାହାର କରିଛୁ, ଯାହାକି ଆଜି ଅନୁମୋଦିତ ହେଲା ଯେ ଏଇଟା 122 କରୋଡ଼ର ପ୍ରୋଜେକ୍ଟ ଅଛି। ଆମର ଟାଟା କନସଲଟାନ୍ସି ସର୍ଭିସ ଏଇ ଟେଣ୍ଡରକୁ ପାଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ ଯେ ଏଇଥିରେ ଆକାଉଣ୍ଟେବିଲିଟି ବଢ଼ିବ, ଯେ ଆମେ ଜାଣିପାରିବା ଯେ କାହା ପାଖରେ କେତେ ଦିନ ଫାଇଲ ରହିଲା, କୋଉ ଡିପାର୍ଟମେଣ୍ଟରେ ବେଶୀ ଫାଇଲ ଅଛି, କୋଉଥିରେ କମ୍ ଅଛି, କୋଉ ଲେଭେଲରେ ବେଶୀ ରହୁଛି, ସବୁ ଜିନିଷ ଆମେ ଜାଣିପାରିବା। ଟ୍ରାନ୍ସପେରେଣ୍ଟ ରହିବ, କୋଉ ଜାଗାରେ ବି ଆମେ ଗଲେ ଆମେ ଫାଇଲ୍ସ କରିପାରିବା। ଆଉ ସବୁଠୁ ବେଷ୍ଟ ଯେ ପର୍ୟାବରଣ ଉପରେ जो ଇମ୍ପାକ୍ଟ ହେଉଛି, जो ଏତେ କାଗଜ ପତ୍ର ଏ ସବୁ ଆଉ ଦରକାର ପଡ଼ିବ ନାହିଁ, ତ ଆମେ କେତେ ପର୍ୟାବରଣ ପାଇଁ ମଧ୍ୟ ଏଇଟା ୟୁଜଫୁଲ ହେବ। ଦ୍ୱିତୀୟ जो ପ୍ରସ୍ତାବ ଆଜି ଅନୁମୋଦିତ ହେଲା, ସେଇଟା ହେଉଛି ENIT department ତରଫରୁ, ଏଇଟା ସେମି କଣ୍ଡକ୍ଟର ଇକୋ ସିଷ୍ଟମ ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଓଡ଼ିଶାରେ ବର୍ତ୍ତମାନ ସେମି କଣ୍ଡକ୍ଟର୍ସ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ। ନ୍ୟାସନାଲି ଆମେ ଆମଙ୍ଗ those states ଅଛୁ ଯୋଉଠି ମ୍ୟାକ୍ସିମମ୍ ସେମି କଣ୍ଡକ୍ଟର ଇନଭେଷ୍ଟମେଣ୍ଟସ୍ ଆସୁଛି। ଆମର ବି ଗୋଟେ ସେମି କଣ୍ଡକ୍ଟର ପଲିସି ଥିଲା। ସେଇ ସେମି କଣ୍ଡକ୍ଟର ପଲିସିକୁ ଆମେ ISM, Indian Semiconductor Mission 2.0 ସାଙ୍ଗରେ ଏଲାଇନ୍ କରିବା ଲାଗି ଆମେ ଆଜି ଗୋଟେ ସଂଶୋଧନ ଆଣିଛୁ।